ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଦେଶୀ ଚିଙ୍ଗୁଡ଼ି ଝୋଳଟା ମସ୍ତ କିନା ହେବ, ସେଇଥିପାଇଁ ମୁଁ ଏଇଠି ଚିଙ୍ଗୁଡ଼ି ସଫା କରିବା ପାଇଁ ଲାଗି ପଡ଼ିଛି ସକାଳୁ। ତ ଚିଙ୍ଗୁଡ଼ି ତ ଆଜି ବହୁତ ଦିନ ପରେ ଖାଇଲି, ମାନେ ବହୁତ ଦିନ ପରେ ଚିଙ୍ଗୁଡ଼ି ଖାଇଛି। ତା ପାଇଁ ମସଲା ହେଉଛି ତେଜପତ୍ର, ଜିରା, ଧନିଆ ଆଉ କିଛି ଡାଲଚିନି, ତାପରେ ଏଇଠି କିଛି ରସୁଣ ଆଉ କଟା ପିଆଜ ଆଉ କିଛି କଟା ଅଦା ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ତାପରେ ଏଇଠି ଚିଙ୍ଗୁଡ଼ିଟା ମୁଁ ଯେଉଁ ସଫା କରିକି ରଖିଥିଲି, ତା ଦେହରେ ଲୁଣ ହଳଦୀ ଗୋଳେଇ ଦେଇଥିଲି। କଡ଼େଇ ବସାଇ ନେବା। କଡ଼େଇରେ ତେଲ ଗରମ ହେଇଗଲା ପରେ ଯେଉଁ ଚିଙ୍ଗୁଡ଼ିଟା ମୁଁ ମ୍ୟାରିନେଟ୍ କରି ରଖିଥିଲି, ସେଥିରେ ପକାଇଦେବା। ସେପଟେ ଚିଙ୍ଗୁଡ଼ିଟା ଭାଜି ହେଉଛି, ଏପଟେ ମସଲାଟା ବି ମୁଁ ଗ୍ରାଇଣ୍ଡ କରି ରଖିଦେଇଛି। ଚିଙ୍ଗୁଡ଼ିଟା ଡ୍ରାଏ ହେଲା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଭାଜି ନେଇଛି। ଚିଙ୍ଗୁଡ଼ି ହେଇଛି ବୋଲି ମୋ ପୁଅ ଏଠି ଖୁସିରେ ଗର୍ଜନ କରୁଛି।
ନାଇଁ, ଚିଙ୍ଗୁଡ଼ି ଚୋର। ତୁ ନେଇ ଖାଇଦେଲୁ ଚିଙ୍ଗୁଡ଼ି?
ହଁ।
ଆଉ ଗୋଟେ ଚିଙ୍ଗୁଡ଼ି ଚୋର। କ'ଣ କଲା? ତୋ ହାତକୁ ଚାଟିଦେଲା ସେ। ଇଏ ଗୋଟେ ଟମାଟୋ ପାଗଳି, କଞ୍ଚା ଟମାଟୋ ନେଇକି ଯା ମିକି। ହେଲୋ ବୋପା, କ୍ୟାଚ୍ ଧରି ପକେଇଲା। ଟମାଟୋ ପାଗଳି, କଞ୍ଚା ପରିବା, କଞ୍ଚା ଟମାଟୋ। ଇଏ ଗୋଟେ ନଡ଼ିଆ ଫାଳେ ଧରିକି ବସିଛି ଯେ ବୋପାଲୋ। ମିକି, ରାକ୍ଷସ। ସିଏ ଦବନି କାହାକୁ, ବାଡ଼େଇବି ପୁଅ, କାମୁଡ଼ି ଦବ।
ଏତିକି ଉଞ୍ଚୁ ଡେଇଁଲା।
ସିଏ ଡେଇଁବନି ଏତେ ଉଞ୍ଚା। କ'ଣ କରୁଛୁ? ଆରେ ଆରେ, ଦେଖ କେମିତି କାମୁଡ଼ୁଛି ଦେଖେ। ଆଇଲା ଆଉ ଗୋଟେ ହିରୋଇନ। କୁଆଡ଼େ ଯାଇଥିଲୁ?
ଯାଇଥିଲି ପରା ଭଞ୍ଜନଗର, ବେଲଣ୍ଡା ବେଲଣ୍ଡା ଭଞ୍ଜନଗର ଆଇଲି।
କୋଉଠୁ ଆଣିଲୁ ମରିଚ ଟମାଟୋ?
ତ
ଧର୍ମ ଶାଶୁ।
ଧରମା ଆଉ କୁଆଡ଼େ ଗଲା ଯୋଉ ଗୁଡ଼ା କହିଲେ ଟମାଟୋ କିଲୋ ଆଣିଛି।
ନାଇଁ ଲୋ, ଥିଲା ଟମାଟୋ। ଟମାଟୋ କହିଲୁ?
60।
60 ଟଙ୍କା। ବାଇଗଣ?
50।
ଆଉ?
କଞ୍ଚା ଲଙ୍କା 10।
10 ଟଙ୍କାର ଏତେ ଗୁଡ଼େ ଦେଲା?
ନାଇଁ, ଶାଶୁ ଗଲା ଧରମା।
ଭାଇରି ଶାଶୁ ନା ତୋ ଶାଶୁ?
ଆରେ ଭାଇରି କଣ, ସେ ମାଂସ କଣ ମୋର ଗୋଟେ।
ଚାଲ ଚାଲ, ଟିଫିନ ଦେଇକି ପଠା। ମ୍ୟାକ୍ସ, କ'ଣ ହେଲା? ଭଲ ଲାଗୁଛି? କ'ଣ ଲାଗୁଛି?
ତୁ କଟ ଇଆଡ଼େ।
ହଁ, ଖା, ଟେଷ୍ଟ କରିକି କହ କେମିତି ଲାଗୁଛି। ଟେଷ୍ଟ ଲାଗୁଛି? ଇଏ ଗୋଟେ ରାକ୍ଷସ, ତାପରେ ଲାଳ ଗଡ଼ିଗଲାଣି ତାର।